ତାଙ୍କ ମା କହୁଛନ୍ତି ମୁଁ ଲକର୍ ଓପନ୍ କରିବି। ଆଉ ଯେଉଁ ଲୋକମାନଙ୍କୁ ଲକର୍ କିଏ କିଏ ଖୋଲିଛନ୍ତି, ବ୍ୟାଙ୍କରେ ତାଙ୍କ ଖାତାରେ ଷ୍ଟେଟମେଣ୍ଟ ଲେଖାଇଥିବ ଏବଂ ବ୍ୟାଙ୍କରେ ବି CCTV footage ଥିବ। ହ୍ୟୁମାନ ସାଗର କ'ଣ ଯାଇକିରି ସମାଜସେବା କରୁଥିଲେ କି? ହ୍ୟୁମାନ ସାଗର ଟଙ୍କା ନେଉଥିଲେ, ଗୀତ ବୋଲୁଥିଲେ। ଯେ ଅର୍ପିତା ଯେତେବେଳେ ଯାଉଥିଲା ତାଙ୍କ ପାଖକୁ, ଅର୍ପିତା ଯେତେବେଳେ ଟଙ୍କା ନେଉଥିଲା, ଅଲଗା ଲୋକ କାହିଁ ସେ ଡାକିବେ? ଅଲଗା ଲୋକ କାହିଁ ଦେଖିବେ? ତାଙ୍କ ପରିବାରର ଲୋକ, ତାଙ୍କ ସମ୍ପର୍କୀୟ, ତାଙ୍କ ମ୍ୟାନେଜର ସମସ୍ତଙ୍କ ନାଁରେ ଆଣିଛନ୍ତି। 9 ଜଣ ଲୋକଙ୍କ ନାଁରେ ଆଣିଛନ୍ତି। 9 ଜଣ ଲୋକଙ୍କ ବିଭିନ୍ନ ସମୟରେ ତାଙ୍କ ସହିତ କଥୋପକଥନ ଏବଂ କେତେବେଳେ ସେ ତାଙ୍କ ପାଖକୁ ଯାଉଥିଲେ, କୁଆଡ଼େ ଯାଇଥିଲେ, କିଏ ତାଙ୍କୁ ବିଭିନ୍ନ ସମୟରେ ଔଷଧ ଦେଇନି, ତାଙ୍କର ପାରିବାରିକ ଜୀବନରେ କିଏ ବିଶୃଙ୍ଖଳା ସୃଷ୍ଟି କଲା, ସବୁଗୁଡ଼ିକ ତର୍ଜମା କରିବ। ପୋଲିସ ଦୁଇ ଜଣଙ୍କୁ ଡାକୁଛି ଏବଂ ଦରକାର ହେଲେ ପୋଲିସ ସମସ୍ତଙ୍କୁ ପୁଣି ବସେଇକିରି ବି ଫେସ୍ ଟୁ ଫେସ୍ ଇଣ୍ଟରୋଗେସନ୍ କରିବ।
ଆପଣ ଜାଣିଥିବେ, ହ୍ୟୁମାନ ସାଗରଙ୍କ ମା 2 ଦିନ ତଳେ ରିପୋର୍ଟ ଦେଇଛନ୍ତି, ଏଫଆଇଆର୍ ଦେଇଛନ୍ତି ମରକତ ନଗର ଥାନା କଟକରେ। କିନ୍ତୁ ତାଙ୍କ ଆଲିଗେସନ୍ ଏମିତି ଦେଇଛନ୍ତି ଯେ ତାଙ୍କ ଆତ୍ମୀୟ ସ୍ୱଜନ, ଯେ ତାଙ୍କ ପାଖାପାଖି ଲୋକ। ଆଉ ସବୁଠୁ ବଡ଼ ଚର୍ଚ୍ଚା ରହୁଛି, ସେ ଆଲିଗେସନ୍ ରଖିଛନ୍ତି କାହାର ନାଁ ନା ବୋହୂ ନାଁ। ଯେଉଁ ବୋହୂକୁ ଦେଖିଥିବେ ଆପଣ, ସେ ଟିଟଲାଗଡ଼ରେ କୁଢ଼ାକୁଢ଼ି ହେଉଥିଲେ, ତାଙ୍କ ଭିତରେ ଗୋଟେ କଥା ଥିଲା କି ଆମେ ସାଙ୍ଗ ହେଇ ରହିବୁ, କିନ୍ତୁ ସେ ନାଁ ଆସୁଛି। ଆଉ ତାପରେ ଅର୍ପିତା, ତାପରେ ବିଭିନ୍ନ ନାଁ ସବୁ ଆଲିଗେସନ୍ ଆସୁଛି। ୟା ବିଷୟରେ ଆମେ ଆଲୋଚନା କରିବା ଆଉ କିଛି ଆଇନର ପରାମର୍ଶ ନେବା କି କ'ଣ ହେବ ୟା ପରବର୍ତ୍ତୀ ପଦକ୍ଷେପ। ଆମ ସାଙ୍ଗରେ ଅଛନ୍ତି ଆଇନଜୀବୀ ସୁବ୍ରତ ନନ୍ଦ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ସାର୍, ବହୁ ଦିନ ପରେ ଲୋକେ କଥାକଥି ହେଉଥିଲେ କି ମା ହୁଏତ ଡର ଲାଗୁଛି କି ଆତ୍ମସୁରକ୍ଷା ପାଇଁ କି କ'ଣ ପାଇଁ ସେ ଆଇନର ସାହାରା ନେଉନାହାନ୍ତି, କ'ଣ ପାଇଁ ଏଫଆଇଆର୍ ଦେଉନାହାନ୍ତି। ଯାହା ହଉ, ସେ ସାହସ କରିକି ଏଫଆଇଆର୍ ଦେଇଛନ୍ତି। କିନ୍ତୁ ଯେଉଁ ଦେଇଛନ୍ତି, ପାଖାପାଖି 9 ଜଣଙ୍କ ନାଁ ଦେଇଛନ୍ତି ତାଙ୍କ ପାଖାପାଖି ଲୋକ, କ'ଣ ହେବ ୟା ଉପରେ ପ୍ରକ୍ରିୟା ସବୁ?
ଶୁଣନ୍ତୁ, କଥାଟା ହେଉଛି ଏ ସମ୍ପର୍କରେ ବିଭିନ୍ନ ସମୟରେ ଆଲୋଚନା ହେଇଛି। ଆଲୋଚନା ସମୟରେ କୁହାଯାଉଥିଲା ଯେ ଯଦି ତାଙ୍କ ପରିବାରର କିଏ ଏ ସମ୍ପର୍କରେ ଏତଲା ଦେବେ, ପୋଲିସ ଏତଲାକୁ ଗ୍ରହଣ କରିବ। ଏବଂ ଗତକାଲି ଏ ସମ୍ପର୍କରେ ଏତଲା ସେ ଦେଲା ପରେ ପୋଲିସ ସଙ୍ଗେ ସଙ୍ଗେ କେସ୍ ରୁଜୁ କରିଛି ଏବଂ ସଙ୍ଗୀନ ଦଫାରେ କେସ୍ ରୁଜୁ କରିଛି। ଏବଂ ସିଏ ଯେଉଁଭଳି ଆଲିଗେସନ୍ ଆଣିଛନ୍ତି, ସେ ଆଲିଗେସନ୍ ପୁରାପୁରି ତାଙ୍କ ପରିବାରର ଲୋକ, ତାଙ୍କ ସମ୍ପର୍କୀୟ, ତାଙ୍କ ମ୍ୟାନେଜର ସମସ୍ତଙ୍କ ନାଁରେ ଆଣିଛନ୍ତି, 9 ଜଣ ଲୋକଙ୍କ ନାଁରେ ଆଣିଛନ୍ତି। କିନ୍ତୁ ବର୍ତ୍ତମାନ ଏଫଆଇଆର୍ ହେଇଗଲା ପରେ ଏସବୁ କଥା ତଦନ୍ତ କରିବା ପାଇଁକି ବିଭିନ୍ନ ଦିଗ ଆସିବ, ବିଭିନ୍ନ କଥା, କାହାଠାରୁ ପଇସା ନେଇଥିଲେ, ଟ୍ରାଞ୍ଜାକ୍ସନ୍ କରିଥିଲେ, କୁଆଡ଼େ ଯାଇଥିଲେ, କିଏ ତାଙ୍କୁ ବିଭିନ୍ନ ସମୟରେ ଔଷଧ ଦେଇନି, ତାଙ୍କର ପାରିବାରିକ ଜୀବନରେ କିଏ ବିଶୃଙ୍ଖଳା ସୃଷ୍ଟି କଲା, ସବୁଗୁଡ଼ିକ ତର୍ଜମା କରିବ। କିନ୍ତୁ ପୋଲିସ ବର୍ତ୍ତମାନ ଏସବୁ କରିବା ସମ୍ଭବପର ନୁହେଁ। ସେଥିପାଇଁ କି ମୁଖ୍ୟମନ୍ତ୍ରୀ ଲୋକମାନଙ୍କର ଯେଉଁ ଭାବ ଅଛି, ଯେଉଁଭଳି ଭାବରେ ଅସନ୍ତୋଷ, ଲୋକମାନଙ୍କର ଯେଉଁ ତାଙ୍କ ପ୍ରତି ସମର୍ଥନ ଏବଂ ତାଙ୍କ ପ୍ରତି ଜଣେ ଗୀତିକାରଙ୍କ ପ୍ରତି ଓଡ଼ିଶାର ଲୋକମାନଙ୍କର ଯେଉଁ ବିଭିନ୍ନ ସମୟରେ ଉଦ୍ୟମ କରାଯାଇଛନ୍ତି ତାଙ୍କ ମୃତ୍ୟୁ ପରେ, ଏ କେସ୍ଟିକୁ ବର୍ତ୍ତମାନ କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ ପାଇଁ ଦେଇଦେବା କଥା। କାରଣ ଯେତେ ଲୋକଙ୍କ କଥା ସେ ଉଲ୍ଲେଖ କରିଛନ୍ତି, ଲୋକଙ୍କ ସଂଖ୍ୟା ବଢ଼ୁଛି ଏବଂ ଅଭିଯୋଗର ବି ସଂଖ୍ୟା ବହୁତ। ଅଭିଯୋଗ ଲମ୍ବା। ତାଙ୍କ ମା କହୁଛନ୍ତି ମୁଁ ତାଙ୍କଠାରୁ କେବେ ପଇସା ନେଇନି, ମୁଁ ଚାକିରି କରିଥିଲି। କିନ୍ତୁ ତାଙ୍କ ମ୍ୟାନେଜର କହୁଛନ୍ତି ଯେ ମାଆଙ୍କୁ ପଇସା ଦେଇଛନ୍ତି। ଏବଂ ୟା ଭିତରେ, ଏ ଯେଉଁ ଗୋଲକ ଧନ୍ଦା ଭିତରେ ବହୁ ଲୋକ ସମ୍ପୃକ୍ତି ଥିବା ଜଣାପଡ଼ୁଛି। ତାଙ୍କ ମ୍ୟାନେଜର, ତାଙ୍କର ସ୍ତ୍ରୀ, ତାଙ୍କର ଯେଉଁମାନେ ଆଗରୁ ଥିଲେ ପାଖରେ ତାଙ୍କର କାମ କରୁଥିଲେ, ସର୍ବୋପରି ତାଙ୍କର ଯିଏ ଡାକ୍ତର, ତାଙ୍କ ନାଁ ବି ସେ ଉଲ୍ଲେଖ କରିଛନ୍ତି ଏଫଆଇଆର୍ରେ। କ'ଣ ପାଇଁ ତାଙ୍କୁ ଟ୍ରିଟମେଣ୍ଟ ହେଲାନି? କିନ୍ତୁ ଡାକ୍ତର କହୁଛନ୍ତି ଯେ ମୁଁ ତାଙ୍କର ଯିଏ ଦାୟିତ୍ୱ ନେଇଥିଲା ତାକୁ କହିଥିଲି ଯେ ତୁରନ୍ତ ଆର ଚିକିତ୍ସା କରିବା ପାଇଁ, ରାତିରେ ପ୍ରୋଗ୍ରାମ୍ ନ କରିବା ପାଇଁ। ଏସବୁ କଥାକୁ ଦେଖିକିରି ଓଡ଼ିଶା ସାରା ବିଭିନ୍ନ ଜାଗାରେ ଏଫଆଇଆର୍ ଦିଆଯାଇଛି ଏବଂ ତାଙ୍କ ପ୍ରତି ମଧ୍ୟ ଟିଟଲାଗଡ଼ରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ବିଭିନ୍ନ ରାଜନୈତିକ ଦଳର ଲୋକ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଟିଟଲାଗଡ଼ ବି ଯାଇଥିଲେ, ବହୁ ସଙ୍ଗୀତଜ୍ଞ ଯାଇଥିଲେ। ଏବେ ସମସ୍ତେ ଦାବି କରିବା ଦରକାର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କେସ୍ଟିକୁ କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ ପାଇଁ ଦେଇଦିଅନ୍ତୁ। କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ ପାଇଁ ଦେଇଦେଲେ ଏଥିରେ ଲିଙ୍କ ବହୁତ ଅଛି, ଯେଉଁ ଲିଙ୍କ ଗୁଡ଼ାକ ମର୍କତ ନଗର ଥାନା ପୋଲିସ ଗ୍ରହଣ କରିବା, ଅପରାଧୀ ପାଖରେ ପହଞ୍ଚିବା, ପ୍ରକୃତ ଅପରାଧୀ କିଏ, ସେ ଯେଉଁ କଥା କହୁଛନ୍ତି CCTV detection, ତା ଛଡ଼ା କହୁଛନ୍ତି ଏଇ ଯେଉଁ ଆପଣଙ୍କର ଡିଜିଟାଲ ଏଭିଡେନ୍ସ, ସବୁଗୁଡ଼ାକ କାର୍ଯ୍ୟକାରୀ କରିବା ପାଇଁକି ପୋଲିସ କରିପାରିବ। କିନ୍ତୁ ପୋଲିସ କରିବାରେ ଅସୁବିଧା ଅଛି, ଡେରି ହେବ। ସେଥିପାଇଁ ଯଦି କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଏ, ତାହେଲେ କ୍ରାଇମ୍ ବ୍ରାଞ୍ଚ ନିର୍ଣ୍ଣାୟକ ଭୂମିକାରେ ପହଞ୍ଚି ପାରିବ। କାରଣ ଏଥିରେ ଯେଉଁ ଯେଉଁ ଲୋକମାନଙ୍କ କଥା ସେ ଉଲ୍ଲେଖ କରିଛନ୍ତି, 9 ଜଣ ଲୋକଙ୍କ କଥା, 9 ଜଣ ଲୋକଙ୍କ ବିଭିନ୍ନ ସମୟରେ ତାଙ୍କ ସହିତ କଥୋପକଥନ ଏବଂ କେତେବେଳେ ସେ ତାଙ୍କ ପାଖକୁ ଯାଉଥିଲେ, ତାଙ୍କର ସମ୍ପର୍କ କ'ଣ, ମୃତ୍ୟୁ ପୂର୍ବରୁ ତାଙ୍କ ସହିତ ବାର୍ତ୍ତାଳାପ ହେଇଛି ନା ନାହିଁ, ତାଙ୍କର ଯେଉଁ ଟଙ୍କା କଲେକ୍ସନ୍ କରାଯାଇଥିଲା ସେ ଟଙ୍କା କେଉଁଠି ଅଛି, କେଉଁ କେଉଁ ବ୍ୟାଙ୍କରେ ଅଛି, ବ୍ୟାଙ୍କରେ ଲକରରେ ତାଙ୍କର ପଇସା ଅଛି ନା ନାହିଁ, ଏବଂ ବିଭିନ୍ନ ସମୟରେ ତାଙ୍କର ଟ୍ରାଞ୍ଜାକ୍ସନ୍ ହେଉଥିଲା, ଯେଉଁ କଥା ତାଙ୍କର ମ୍ୟାନେଜର କହୁଛନ୍ତି ମୁଁ କ୍ୟାସ୍ ଆଣୁଥିଲି, ବ୍ୟାଙ୍କରେ ଲକରରେ ତାଙ୍କର ପଇସା, ବ୍ୟାଙ୍କରେ ତାଙ୍କର ଲକରରେ ଟଙ୍କା ଥିଲା ଏବଂ ତାଙ୍କ ସ୍ତ୍ରୀଙ୍କ ପାଖରେ ପାସୱାର୍ଡ଼ ଥିଲା। ଏ ଗୋଟା ପୁରାପୁରି ଡିଜିଟାଲ ଏଭିଡେନ୍ସ ବହୁତ କଲେକ୍ସନ୍ କରିବାକୁ ପଡ଼ିବ ଏବଂ ଇଣ୍ଟ୍ରୋଗେସନ୍ କରିବାକୁ ପଡ଼ିବ। ବର୍ତ୍ତମାନ ପୋଲିସ 2 ଜଣଙ୍କୁ ନୋଟିସ୍ କରିଛି। 2 ଜଣଙ୍କୁ ନୋଟିସ୍ କଲା ଭିତରେ ଏବଂ ଅଲଗା 9 ଜଣ ଅଛନ୍ତି ଏବଂ ସେମାନେ ତଥ୍ୟ ଅନୁସନ୍ଧାନକୁ ପୋଲିସ 2 ଜଣ ବର୍ତ୍ତମାନ ତାଙ୍କର ଯିଏ ସ୍ତ୍ରୀଙ୍କୁ ନୋଟିସ୍ କରିଛି, ତାଙ୍କ ମ୍ୟାନେଜରକୁ ନୋଟିସ୍ କରିଛି।
ଦୁଇ ଜଣ କିଏ, କାହା କାହାକୁ ନୋଟିସ୍ କରିଛି?
ପ୍ରାଇମା ଫେସି ଏଭିଡେନ୍ସ ସେ 2 ଜଣଙ୍କ ବିରୁଦ୍ଧରେ ଆସୁଛି। ଯେ ଏଫଆଇଆର୍ ଲେଖା ହେଇଛି, ସେ ଏଫଆଇଆର୍ କୁହାଯାଇଛି ଯେ ପ୍ରାଇମା ଫେସି ଏଭିଡେନ୍ସ ଯେହେତୁ ଆସୁଛି, ପୋଲିସ ତର୍ଜମା କରିକି ସେ ଜଣଙ୍କୁ ନୋଟିସ୍ କରିଛି ଏବଂ 9 ଜଣ ଯାକୁ ବି ପୋଲିସ ନୋଟିସ୍ କରିବ।
କିନ୍ତୁ ଅର୍ପିତା ନାଁଟା ତ ସବୁଠୁ ଆଗେ ଥିଲା।
ଅର୍ପିତା, ଶୁଣନ୍ତୁ, ପୋଲିସ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ନୋଟିସ୍ କରିବ। ପୋଲିସ ଯେତେବେଳେ ନୋଟିସ୍ କରୁଛି, ଏକାବେଳେ ସମସ୍ତଙ୍କୁ ଡାକିଲେ ତାଙ୍କଠାରୁ ଇଣ୍ଟ୍ରୋଗେସନ୍ କରିବା ଅସୁବିଧା ହେବ। ସେଥିପାଇଁକି ପୋଲିସ 2 2 ଜଣଙ୍କୁ ଡାକୁଛି ଏବଂ ଦରକାର ହେଲେ ପୋଲିସ ସମସ୍ତଙ୍କୁ ପୁଣି ବସେଇକିରି ବି ଫେସ୍ ଟୁ ଫେସ୍ ଇଣ୍ଟ୍ରୋଗେସନ୍ କରିବ ଏବଂ କୋର୍ଟକୁ ବି ପରମିସନ୍ ଆଣିବ ଇଣ୍ଟ୍ରୋଗେସନ୍ କରିବା ପାଇଁକି ଏ ଘଟଣା ପାଇଁ। ସେଥିପାଇଁକି କ୍ରାଇମବ୍ରାଞ୍ଚକୁ ଯଦି ତଦନ୍ତ ଭାର ଦିଆଯାଆନ୍ତା, ତାହେଲେ ଏଭିଡେନ୍ସ ପାଇବାକୁ ସୁବିଧା ହୁଅନ୍ତା। କାରଣ ବର୍ତ୍ତମାନ ଏଭିଡେନ୍ସ ଗୁଡ଼ିକ ନଷ୍ଟ ହେବ। ଯେହେତୁ ପୋଲିସରେ ବର୍ତ୍ତମାନ କେସ୍ ହେଇଗଲାଣି, ପୋଲିସ ବର୍ତ୍ତମାନ ଏଫଆଇଆର୍ କରିଦେଲାଣି ଏବଂ ପୂର୍ବରୁ ବି ଦାବି କରାଯାଉଥିଲା ଏଫଆଇଆର୍ ସମ୍ପର୍କରେ। ଯେହେତୁ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଅପରାଧୀ, ସେମାନେ ଚାହିଁବେ ଏଥିରୁ କେମିତି ମୁକୁଳିବା ପାଇଁ। ସେଥିପାଇଁ ତାଙ୍କ ଏଭିଡେନ୍ସ ଗୁଡ଼ାକ ସେ ନଷ୍ଟ କରିବେ। ଡିଜିଟାଲ ଏଭିଡେନ୍ସକୁ ବର୍ତ୍ତମାନ ଭାରତୀୟ ଦଣ୍ଡବିଧି ଆଇନ କହିଲେ ଯେ ଇଏ ଗୋଟେ ଏଭିଡେନ୍ସ ଭାବରେ ଗ୍ରହଣ କରାଯିବ। ସେଥିପାଇଁ ତୁରନ୍ତ ଆକୁ ବ୍ୟବସ୍ଥା କରିବା ଦରକାର ଏବଂ ଚାର୍ଜ ଫ୍ରେମ୍ କରିବା ଦରକାର। ଡ୍ୟୁ ପିରିୟଡ଼ ଭିତରେ ଚାର୍ଜସିଟ୍ ଦେବା ଦରକାର। ଯଦି ଆକୁ ଅନୁସନ୍ଧାନ କରିବା ବ୍ୟବସ୍ଥା, ସେ ବ୍ୟବସ୍ଥାରେ ସାଧାରଣ ପୋଲିସଟେ ଏତେ ଗୁଡ଼ିଏ ଲୋକଙ୍କୁ ଇଣ୍ଟରୋଗେସନ୍ କରିବା, ଡିଜିଟାଲ ଲିଙ୍କ ଆଣିବା ଏବଂ ବିଭିନ୍ନ ଜାଗାକୁ ସେ ଯେଉଁଠିକି ଯାଇଥିଲେ ପ୍ରୋଗ୍ରାମ୍ କରିବାକୁ ସେଠିକି ଯିବା, ଯେଉଁମାନେ ତାଙ୍କୁ ଟଙ୍କା ଦେଇଥିଲେ ସେ ଟଙ୍କା କାହାକୁ ଦେଇଥିଲେ, ଏ ଗୋଟେ ପୁରା ଗୋଟେ ବଡ଼ ବ୍ୟବସ୍ଥା ଏବଂ ବଡ଼ ବ୍ୟବସ୍ଥା ଭିତରେ କିଛି ଲୋକ ତାଙ୍କୁ ଲୁଟିଛନ୍ତି ଏବଂ ସାରା ଓଡ଼ିଶାର ଲୋକମାନେ ବି ତାଙ୍କ ସହିତ ଯଦି ସେତେବେଳେ ସମ୍ପର୍କ ରଖିଥାନ୍ତେ, କିଛି ଯେଉଁମାନେ ଆଜି ଆଗକୁ ଆସୁଛନ୍ତି, କାନ୍ଦୁଛନ୍ତି, ତାଙ୍କ କଥା କହୁଛନ୍ତି, ସେମାନେ ଯଦି ସେତେବେଳେ ଟିକିଏ ଉଦ୍ୟମ କରିଥାନ୍ତେ, ତାହେଲେ ଏ ଲୋକଟି ବଞ୍ଚି ଯାଇଥାନ୍ତା।
ତ ଆଉ ଗୋଟେ କଥା ହେଉଛି କି ଦେଖ, ତାଙ୍କ ହ୍ୟୁମାନ୍ଙ୍କ ମା କଥା କହିବି। ଦେଖନ୍ତୁ, ସେ ଗୋଟିଏ ଲକର କଥା ଏବେ ଉଠେଇଛନ୍ତି। ତାଙ୍କ କହିବା କଥା, ଯେତେବେଳେ ସେ କଟକରେ ରହୁଥିଲେ ସିଡ଼ିଏରେ, ସେତେବେଳେ ହ୍ୟୁମାନ୍ ସାଗର ଗୋଟେ ଲକର ଦେଇଥିଲେ ଏବଂ ଲକର ପାସୱାର୍ଡ଼ ମଧ୍ୟ କହିଥିଲେ। କିନ୍ତୁ ତାଙ୍କ ମା କହିବା କଥା, ଯେହେତୁ ମୁଁ ତ ଚାକିରି କରିଛି, ବାପାଙ୍କ ପେନସନ୍ ପାଉଛି, ମୋର ପଇସା ଦରକାର ନାହିଁ। ସେ ଲକର ଯଦି ବା ସେ ପାସୱାର୍ଡ଼ ଦେଇଥିଲେ, କିନ୍ତୁ ସେ ଭୁଲି ଯାଇଥିଲେ। ଏମିତି କି କହିଥିଲେ କି ସେ ପାଖାପାଖି 6 ଲକ୍ଷ ଟଙ୍କା ସେ ଲକର ଭିତରେ ଅଛି ବୋଲି। କିନ୍ତୁ ଯେତେବେଳେ ଲକର ଖୋଲାଗଲା, କାରଣ କିଛି ଲୋକଙ୍କୁ ଲକରର ଦିଆଯାଇଥିଲା, ପାସୱାର୍ଡ଼ ଦିଆଯାଇଥିଲା, ଲକର ଖୋଲିଲା ବେଳେ ଜଣାପଡ଼ିଲା କି ସେଥିରେ ମାତ୍ର 22,000 ପଡ଼ିଛି।
ଶୁଣନ୍ତୁ, ତାଙ୍କ ମା କହୁଛନ୍ତି ମୁଁ ଲକର୍ ଓପନ୍ କରିନି। ତାଙ୍କ ମା ଜଣେ ସରକାରୀ ଚାକିରିଆ ଶିକ୍ଷୟିତ୍ରୀ, ସେ ଦରମା ପାଉଛନ୍ତି। ଆଉ ଯେଉଁ ଲୋକମାନଙ୍କୁ ଲକର୍ କିଏ କିଏ ଖୋଲିଛନ୍ତି, ବ୍ୟାଙ୍କରେ ତାଙ୍କ ଖାତାରେ ଷ୍ଟେଟମେଣ୍ଟ ଲେଖା ହେଇଥିବ ଏବଂ ବ୍ୟାଙ୍କରେ ବି CCTV footage ଥିବ। ଯେଉଁଦିନ ଗୋଟେ ଲୋକ ଲକର୍ ଖୋଲେ, ସେତେବେଳେ ତୁରନ୍ତ ଦେଖାଯାଏ ଯେ ଲକର୍ରେ କିଏ ଖୋଲୁଛି, ତା ନାଁ ଦସ୍ତଖତ ହୁଏ ଏବଂ ଯାହାର ଲକର୍ରେ ଥିବ ଏକଥା ତାକୁ ପୁରାପୁରି ଗୋଟେ ମେସେଜ୍ ଯାଏ। ଏଗୁଡ଼ାକ ବ୍ୟାଙ୍କ ପାଖରେ, ବ୍ୟାଙ୍କକୁ ଯେତେବେଳେ ପୋଲିସ ଭେରିଫିକେସନ୍ କରିବ ଯେ ଲକର୍କୁ କିଏ ଖୋଲିଥିଲା, କେଉଁ ସମୟରେ ଖୋଲିଥିଲା, କିଏ ଆସିଥିଲା, ସବୁ ତଥ୍ୟ ମିଳିବ। ସେଥିପାଇଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ସ୍ୱଚ୍ଛ କଥା, ସ୍ୱଚ୍ଛ ପରିଧି କଥା, ଲୋକଙ୍କ କଥା, ଲୋକଙ୍କର ଯେଉଁ ଅଛି ବର୍ତ୍ତମାନ ଅସନ୍ତୋଷ, ସେ ଅସନ୍ତୋଷକୁ ଦୃଷ୍ଟିରେ ରଖି ତୁରନ୍ତ କ୍ରାଇମବ୍ରାଞ୍ଚକୁ କେସ୍କୁ ଦେଇଦେବା ଦରକାର। କ୍ରାଇମବ୍ରାଞ୍ଚକୁ କେସ୍ଟିକୁ ଦେଇଦେଲେ ନିଶ୍ଚିତ ରୂପେ କ୍ରାଇମବ୍ରାଞ୍ଚ ତା'ର ଚେଷ୍ଟା କରିବ, ନିର୍ଣ୍ଣାୟକ ଭୂମିକା ନେବ ଏବଂ ପ୍ରେସର ବି କମ୍ ପଡ଼ିବ।
ଆଉ ଗୋଟେ କଥା ହେଉଛି କି ହ୍ୟୁମାନ୍ ସାଗରଙ୍କ ସେ କାରଣ ତାଙ୍କ ଦାହ କରାଯାଇନି, ତାଙ୍କୁ ପୋତା ଯାଇଛି, କବର ଦିଆଯାଇଛି, ତାଙ୍କ ବିନା ପୋଷ୍ଟମର୍ଟମରେ ଏତେ କାମ ହେଇଛି। ଯଦି ଏଭିଡେନ୍ସ ଏବେ କିଛି ମିଳେ, ତା ପାଇଁ କ'ଣ କେମିତି ହେଇପାରିବ?
ଶୁଣନ୍ତୁ, କଥାଟା ହେଉଛି ମୃତ୍ୟୁ ହେଇଛି, ମୃତ୍ୟୁ କଥା ସରିଯାଇଛି। ସେ ଚାପ୍ଟରରେ ଆଉ କିଛି ତା ପୋଷ୍ଟମର୍ଟମର କୌଣସି ଆବଶ୍ୟକତା ନାହିଁ। କାରଣ ଯେତେବେଳେ ଯାଇଛି ଆପଣଙ୍କର ଯେଉଁଠି କ୍ରିମେସନ୍ ହେଉ ଯାହା ହେଉ, ଡେଥ୍ ବୋଲି ସାର୍ଟିଫିକେଟ୍ ସେ ଦେଇଛନ୍ତି। କାରଣ ସେ ପୁରାପୁରି କ୍ରମାଗତ ଭାବରେ ଦେହ ଖରାପରେ ପୀଡ଼ିତ ଥିଲେ ଏବଂ ଯେଉଁଥିରେ ତାଙ୍କର ଡେଥ୍ ହେଇଛି ଏବଂ ମେଡ଼ିକାଲ ରିପୋର୍ଟ ପୁରାପୁରି ଅଛି।
ବିଭିନ୍ନ ସମୟରେ ଟ୍ରିଟମେଣ୍ଟର, ବିଭିନ୍ନ ସମୟରେ ମେଡ଼ିକାଲରେ ଆଇସିୟୁରେ ରହିବାର। ସେଠି ଆଉ ତାଙ୍କର କିଛି ପୋଷ୍ଟମର୍ଟମ ରିପୋର୍ଟର କିଛି ଆବଶ୍ୟକତା ନାହିଁ। କାରଣ ଏଠି କ'ଣ ହେଇଛି? ଏଠି ଗୋଟେ ଅନନେଚୁରାଲ ଡେଥ୍ ନୁହେଁ, ଏ ଗୋଟେ ଡେଥଟା ହେଇଛି ଯେଉଁ ଡେଥ୍ କି ତାଙ୍କର ଦେହ ଖରାପ ଥିଲା, ଲିଭର ସିରୋସିସ୍ ଥିଲା, ବିଭିନ୍ନ ସମୟରେ ଆସୁଥିଲେ, ଔଷଧ ଖାଉଥିଲେ ଏବଂ ଯେଉଁ ଯେଉଁ ହସ୍ପିଟାଲରେ ସେ ଥିଲେ, ସେ ହସ୍ପିଟାଲ ତ କେବେ ମ୍ୟାଲାଫାଏଡ଼ ଇଣ୍ଟେନସନ୍ ନେଇକରି ପରିବର୍ତ୍ତନ କରିବନି। ତାଙ୍କର ବର୍ତ୍ତମାନ କଥାଟା ହେଉଛି ଯେ କ'ଣ ପାଇଁକି ସେ ତାଙ୍କର ଜୀବନ ହରାଇଲେ, ତାଙ୍କୁ କେହି ସାହାଯ୍ୟ କଲେନି, ସେ କଥାଟା ଆଲୋଚନା କରିବା କଥା। କିନ୍ତୁ ଏଠି ଆଲୋଚନା ଆମର କରାଯାଉଛି ଯେ ତାଙ୍କ ଟଙ୍କା କିଏ ନେଇଗଲା ଏବଂ କ'ଣ ପାଇଁ ତାଙ୍କ ମନରେ ଗୋଟେ ଅବସାଦ ଆସିଲା, କ'ଣ ପାଇଁ ସେ ଜାଣିଶୁଣି ଏଭଳି ଗୋଟେ କାର୍ଯ୍ୟକ୍ରମ ଗ୍ରହଣ କଲେ, ସେସବୁ କଥାକୁ ଆମକୁ ଚିନ୍ତା କରିବାକୁ ପଡ଼ିବ। ଏଥିପାଇଁକି ତୁରନ୍ତ ବ୍ୟବସ୍ଥା ନ କଲେ ଏଭିଡେନ୍ସ ଗୁଡ଼ିକ ନଷ୍ଟ ହେଇଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଏଭିଡେନ୍ସ ପାଇବା ପୋଲିସ ପାଖରେ କଷ୍ଟ ହେବ, କାରଣ ମାସେ ହେଇଗଲାଣି ଏବଂ ଏକଥା ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଆଲୋଚନା ହେଉଛି। ଏବଂ ସବୁଠାରୁ ବେଶୀ ଚର୍ଚ୍ଚିତ ଘଟଣା ହେଇଛି ମନ୍ତ୍ରୀ ଏମ୍ଏଲ୍ଏଙ୍କ ପେନ୍ସନ୍ ପରେ ଇଏ ଯେଉଁ ହ୍ୟୁମାନ ସାଗରଙ୍କ ଘଟଣା। ସମସ୍ତ ଚ୍ୟାନେଲ୍ ୟାକୁ ପ୍ରକାଶ କରିଛନ୍ତି, ସମସ୍ତ ୱେବ୍ ମିଡ଼ିଆ କରିଛନ୍ତି। ସେତେବେଳେ ଯେଉଁ ଲୋକମାନେ ଅପରାଧୀ, ସେ ନିଶ୍ଚିତ ରୂପେ ଜାଣିପାରୁଥିବେ ଯେ ୟା ଦ୍ୱାରା ତାଙ୍କର କିଛି ଅସୁବିଧା ହେବ। ଯିଏ ଅପରାଧୀ, ସେ ଚେଷ୍ଟା କରିବ ତାର ଅପରାଧର ପରିସୀମାକୁ ଲୁଚିବା ପାଇଁ।
କିନ୍ତୁ ଏପଟେ ହ୍ୟୁମାନ ସାଗରଙ୍କ ମା ଆଉ ଗୋଟେ ଆଲିଗେସନ୍ ଆଣିଛନ୍ତି କି ଅର୍ପିତାଙ୍କ ନାଁରେ, କି ଅର୍ପିତା ଚାହୁଁଥିଲେ ୟାକୁ ମ୍ୟାରେଜ୍ କରିବା ପାଇଁ ହ୍ୟୁମାନ ସାଗରକୁ ଏବଂ ତା ପାଇଁ ସେ କହୁଥିଲେ ଡିଭୋର୍ସ ଦେବା ପାଇଁ ଶ୍ରେୟା ମିଶ୍ରକୁ, ସେଇଟା ଚାପ ପକାଉଥିଲେ, ଯାହାକୁ ନେଇକି ସେ ହୁଏତ ଡିପ୍ରେସନରେ ଥିଲେ।
ଶୁଣନ୍ତୁ, ଡିଭୋର୍ସ ଦେବା ପାଇଁ କହୁଥିଲେ, କ'ଣ କରୁଥିଲେ, ତାର ତ କୋର୍ଟରେ ଫାଇଲ୍ ହେଇନି, ଡିଭୋର୍ସ ହେଇନି। ଏବଂ ତାଙ୍କର ଯେଉଁ ହିନ୍ଦୁ ମ୍ୟାରେଜ୍ ଆକ୍ଟ, ଏଇ ଯେଉଁ ଇଏ ଅନୁସାରେ ଯିଏ ଜଣେ ହିନ୍ଦୁ, ସେ ଜଣେ ଅନ୍ୟ ଜାତିର ଲୋକ ବାହାଘର କରିଥିଲେ ଏବଂ ବାହାଘର ହେଲା ପରେ ତାଙ୍କର ପିଲା ବି ଗୋଟେ ହେଇଛି। କିନ୍ତୁ ଆଇନ ଅଦାଲତରେ ଯେତେବେଳେ କିଛି କରାଯାଇନି, ସେତେବେଳେ ଆମେ କେବେ ଭାବିବା କଥା ନୁହେଁ ଯେ ସେମାନେ ତାଙ୍କୁ ଡିଭୋର୍ସ କରିବା ପାଇଁକି ବ୍ୟବସ୍ଥା ଥିଲା। ଯଦି ଡିଭୋର୍ସ କରିବାର ବ୍ୟବସ୍ଥା ଥିଲା, ସେ କଥାକୁ ବର୍ତ୍ତମାନ ଯେତେବେଳେ ତର୍ଜମା କରାଯିବ, ତାଙ୍କ ଭିତରେ କ'ଣ ଅସୁବିଧା ହେଇଥିଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ଏବଂ ବିଭିନ୍ନ ସମୟରେ ଯେଉଁ କଥା ଉଠୁଛି, ତାଙ୍କ ସ୍ତ୍ରୀ ତାଙ୍କ ସମ୍ପତ୍ତିରୁ ବହୁ ସିଂହଭାଗ ଭୋଗ କରିଛନ୍ତି ଏବଂ ସେ ସିଂହଭାଗ ଭୋଗ କରିବାରେ ଆଉ କିଛି ଲୋକଙ୍କର ବି ସମ୍ପୃକ୍ତି ଅଛି। ଆମର ଯିଏ ମୃତ୍ୟୁବରଣ କରିଛି, ସେ ତ ଆଉ ଫେରିପାରିବନି, କିନ୍ତୁ ଜାଣିବା କଥା ଯେ କ'ଣ ପାଇଁକି ସେ ମୃତ୍ୟୁବରଣ କଲେ, ସେ କଥା ଆଲୋଚନା ହେବାର ଆବଶ୍ୟକତା ରହିଛି।
କିନ୍ତୁ ଆଉ ଗୋଟେ କଥା ଉଠୁଛି କି ହ୍ୟୁମାନଙ୍କ ମା ଗୋଟେ ଆଲିଗେସନ୍ ଆଣିଛନ୍ତି ଗୋଟେ ଷ୍ଟୁଡ଼ିଓ ଉପରେ, କି ତାଙ୍କର ଯେଉଁ ଗୋଟେ ସୋମେଶ ଷ୍ଟୁଡ଼ିଓ ଯେଉଁ ଗୋଟେ ହେଇଛି, ଚନ୍ଦକାର ଯେଉଁ ହେଇଛି, ସେଇଟା କୁଆଡ଼େ ହ୍ୟୁମାନଙ୍କ ପଇସା ସେଥିରେ ଲାଗିଛି, ତାକୁ ମଧ୍ୟ ତଦନ୍ତ ପରିସର ଆଣିବା ଦରକାର।
ଶୁଣନ୍ତୁ, ଯେତେ ଜଣ କଥା ଆଲିଗେସନ୍ ଆସୁଛି, ସମସ୍ତ ଆଲିଗେସନ୍କୁ ସେ ତର୍ଜମା କରିବ। ତର୍ଜମା କରିକିରି ଦେଖିବ ଯେ କେଉଁଠି ପଇସାଟାର ଟ୍ରାନ୍ସଫର୍ ହେଇଛି, ପଇସାଟା କେଉଁଠିକି ଯାଇଛି ଏବଂ ସିଏ ଯେଉଁ ରୋଜଗାର କରିଥିଲେ, ରୋଜଗାରର ମୁଖ୍ୟ ଅଂଶ କିଏ ନେଇଛି, ସିଂହଭାଗ କିଏ ନେଇଛି ଏବଂ ତାଙ୍କ ପରିବାର ଭିତରେ କ'ଣ ବିଶୃଙ୍ଖଳା ହେଇଥିଲା, ସେ ବିଶୃଙ୍ଖଳା ପାଇଁ କିଏ ଦାୟୀ, ସେଥିପାଇଁ ତୃତୀୟ ମହିଳା କିଏ ଦାୟୀ ନା ତାଙ୍କ ପାରିବାରିକ ଅଶାନ୍ତି, ଏସବୁ କଥାକୁ ଯେତେବେଳେ କେସ୍ ହେଇଛି, ପୋଲିସ କେସ୍ର ଚାର୍ଜସିଟ୍ ଦେବ, ପୋଲିସ କାର୍ଯ୍ୟ କରୁଛି। ଯେଉଁଦିନ ଏଫଆଇଆର୍ ହେଲା, ତା ପରଦିନ ଇମିଡ଼ିଏଟଲି କେସ୍ ରୁଜୁ କରାଯାଇଛି, ସଙ୍ଗୀନ ଦଫାରେ ମକଦ୍ଦମା ହେଇଛି, କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ନୋଟିସ୍ କରାଯାଉଛି। ପୋଲିସ ଚେଷ୍ଟା କରୁଛି ଯେ ଅପରାଧୀମାନଙ୍କ ପାଖରେ ପହଞ୍ଚିବା ପାଇଁକି ଏବଂ ଏ ଅପରାଧୀମାନଙ୍କ ପାଖରେ ଯେତେବେଳେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି ଏବଂ ଯେଉଁ ଯେଉଁ ଲୋକଙ୍କ ନାଁ ସେ ଦେଇଛନ୍ତି, ସେମାନଙ୍କ ଇଣ୍ଟ୍ରୋଗେସନ୍ କଲେ ଜଣାପଡ଼ିବ ଯେ କ'ଣ ଆକ୍ଚୁଆଲି ଫ୍ୟାକ୍ଟଟା। ଏବଂ ଏକାବେଳେ ସମସ୍ତ ଲୋକଙ୍କୁ ଡାକି ଇଣ୍ଟ୍ରୋଗେସନ୍ କଲେ ପୋଲିସର ତଦନ୍ତ ବାଟବଣା ହେବ।
ଏଇ ଯେଉଁ ଦୁଇ ଜଣଙ୍କ ନାଁ କହିଲେ, ସେ ଦୁଇ ଜଣଙ୍କୁ କେବେ ନୋଟିସ୍ ମିଳିଛି?
ନୋଟିସ୍ କାଲି ତାଙ୍କୁ ସର୍ଭ କରାଯାଇଛି। କାରଣ ପୋଲିସ ପୁରାପୁରି ଲୋକଙ୍କ ସହିତ ଅଛି। ଯେହେତୁ ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୋଷ ହେଇଛି, କେତେବେଳେ ଘଟଣାଟା ଗୋଟେ କ'ଣ ଭିନ୍ନ ରୂପ ନେଇପାରେ, ସେଥିପାଇଁ ପୋଲିସ ଚାହୁଁଛି କାର୍ଯ୍ୟାନୁଷ୍ଠାନ କରିବା ପାଇଁକି, ଯେଉଁଥିପାଇଁ କି ମର୍କତନଗର ଥାନାରେ ଏଫଆଇଆର୍ ଦେଲା ପରେ ଇମିଡ଼ିଏଟଲି ପୋଲିସ ଆକ୍ସନ୍ ନେଇଛି। ଆଗରୁ ଯେତେ ଗୁଡ଼ିକ ଜାଗାରେ ଅଭିଯୋଗ ହେଇଥିଲା, ତାକୁ ଷ୍ଟେସନ ଡାଏରୀ ହେଇଥିଲା। ପୋଲିସ ଚେଷ୍ଟା କରୁଛି ଏବଂ ଇଣ୍ଟ୍ରୋଗେସନ୍ କରିବ। ଡିଜିଟାଲ ମିଡ଼ିଆରେ ଆପଣଙ୍କର ଯେଉଁ ଅଛି, ବିଭିନ୍ନ ସମୟରେ ଟ୍ରାଞ୍ଜାକ୍ସନ୍ ଆଣିବ, ବ୍ୟାଙ୍କରେ ତାଙ୍କର ଯେଉଁ ପଇସା ଦିଆଯାଇଥିଲା, ତା ପଇସାକୁ କିଏ ନେଇଛି, ତାଙ୍କ ପାସୱାର୍ଡ଼ କିଏ ୟୁଜ୍ କରୁଥିଲା, ତାଙ୍କ ଏଟିଏମ୍ରୁ କେବେ ଉଠୁଥିଲା, ସବୁ ଜିନିଷ ବର୍ତ୍ତମାନ ବାହାରିଯିବ। କାରଣ
ଆଉ ଗୋଟେ କଥା ହେଉଛି କି ତାଙ୍କ ଯେଉଁ ଏଫଆଇଆର୍ରେ ଲେଖା ହେଇଛି, ତାଙ୍କ ଉପରେ ହ୍ୟୁମାନ ସାଗର ଉପରେ ଚାପ ପ୍ରୟୋଗ କରାଯାଉଥିଲା, ହ୍ୟୁମାନ ସାଗରକୁ ବ୍ଲାକମେଲ୍ କରାଯାଉଥିଲା ଏବଂ ତାଙ୍କ ପଇସାକୁ ମାନେ ହେରଫେର ହେଇଛି, ନିଶା ତାଙ୍କୁ ଜବରଦସ୍ତି ଦିଆଯାଉଥିଲା, ନିଶା ପ୍ରୟୋଗ କରାଯାଉଥିଲା। କିନ୍ତୁ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ବିଷକ୍ରିୟା। ସେ ବିଷକ୍ରିୟାଟା କ'ଣ, କିଏ?
ଶୁଣନ୍ତୁ, ବିଷକ୍ରିୟା କଥା ଯେତେବେଳେ ମେଡ଼ିକାଲରେ ସେ ଟ୍ରିଟମେଣ୍ଟ ହେଉଥିଲେ, ସେ ମେଡ଼ିକାଲ ତ ଜଣେ କିଏ ଯାଇକି ତାଙ୍କୁ ବିଷ ଦେଇ ନେବନି।
ତାଙ୍କର ବିଭିନ୍ନ ସମୟରେ ତାଙ୍କର ପାରିବାରିକ ଅସନ୍ତୋଷ ଯୋଗୁଁ ତାଙ୍କ ଜୀବନ ଦୀପ ଲିଭିଯାଇଛି। ଏ ଜୀବନ ଦୀପ ଲିଭିବା ପାଇଁକି ଆମକୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଦେଖିବାକୁ ପଡ଼ିବ। ସର୍କମଷ୍ଟାନ୍ସ ଏଭିଡେନ୍ସରେ ଯେଉଁମାନଙ୍କ କଥା ସେ ଉଲ୍ଲେଖ କରିଛନ୍ତି, 9 ଜଣଙ୍କ କଥା, ସେ 9 ଜଣ ଠିକଣା ଭାବରେ ସେ କାର୍ଯ୍ୟକ୍ରମ କରୁଥିଲେ, କ'ଣ ତାଙ୍କର ସମ୍ପର୍କ ଥିଲା, ସେସବୁ କଥାକୁ ଦିଆଯିବ।
ସ୍ଲୋ ପଏଜନ୍ ତାଙ୍କୁ ଦିଆଯାଉଥିଲା?
ସ୍ଲୋ ପଏଜନ୍ କଥା କେବେ ସତ୍ୟ ନୁହେଁ। କାରଣ ଆପଣଙ୍କର ବିଶ୍ୱାସ, ଗୋଟେ କଥା ଦେଖନ୍ତୁ, ଆପଣ ସ୍ଲୋ ପଏଜନ୍ କିଏ ଦେବ? ଡାକ୍ତର କେବେ ସ୍ଲୋ ପଏଜନ୍ ଦେବ ନାହିଁ, କାରଣ ସିଏ ଜଣେ ପ୍ରତିଷ୍ଠିତ ଲୋକ। ତାଙ୍କୁ କେବେ ସ୍ଲୋ ପଏଜନ୍ ଦେଇକରି ମାରି ଦିଆଯାଇପାରିବ କି? ଏ କଥାକୁ ଚିନ୍ତା କରାଯିବ। ବିଭିନ୍ନ ସମୟରେ ଅଭିଯୋଗ ବିଭିନ୍ନ ପ୍ରକାର ହେବ। ଗୋଟେ ଘଟଣା ସଂଘଟିତ ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ଅଭିଯୋଗ କରୁଛନ୍ତି, କିନ୍ତୁ ଅଭିଯୋଗର ତ ସତ୍ୟତା ରହିବା ଦରକାର। କାରଣ ଯେ ପୋଲିସ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସମସ୍ତେ ଜାଣିଛନ୍ତି, ସେତେବେଳେ କ'ଣ ଆପଣ ଭାବୁଛନ୍ତି ଯେ ସେଥିରେ ଡାକ୍ତରଖାନାରେ ତାଙ୍କୁ ବିଷ ପ୍ରୟୋଗ କରାଯାଉଥିଲା? ଡାକ୍ତରଖାନାରେ ଯେତେବେଳେ ସେ ଟ୍ରିଟମେଣ୍ଟ ହେଉଥିଲେ, ତାଙ୍କୁ ଯେଉଁମାନେ ଟ୍ରିଟମେଣ୍ଟ କରୁଥିଲେ ସେମାନେ ସୁନାମଧନ୍ୟ ଚିକିତ୍ସକ, ଏବଂ ଯେଉଁ ଚିକିତ୍ସକମାନେ କାର୍ଯ୍ୟକ୍ରମ ପରିଚାଳନା କରୁଥିଲେ ସେମାନେ କ'ଣ କେବେ ଚାହିଁବେ ଯେ ଗୋଟେ ହ୍ୟୁମାନ ସାଗର ଭଳି ଲୋକଟିର ଜୀବନ ଦୀପ ଲିଭିଯାଉ? ଏବଂ ଯେହେତୁ ଗୋଟେ ଲୋକ ଆଙ୍କର ଆକ୍ରୋଶର ଶିକାର ହେବ, ଯିଏ ତାଙ୍କୁ ବିଷ ଦେବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ କରିବ। ଯେତେବେଳେ ଅଭିଯୋଗ ବହୁତ କଥା ଆସୁଛି, ବହୁତ ଲୋକ ବହୁତ ପ୍ରକାର କଥା
ସେଇ ଡକ୍ଟର କଥା କହିବି। ଦେଖନ୍ତୁ, ଯେଉଁ ଡାକ୍ତର ଚିକିତ୍ସିତ କରୁଥିଲେ, ସେଇ ଡକ୍ଟରମାନଙ୍କ ପ୍ରୋଗ୍ରାମ ଭୁବନେଶ୍ୱର ଗୋଟେ ତାରକା ହୋଟେଲରେ ହେଉଥିଲା ହ୍ୟୁମାନ ସାଗର ଜଷ୍ଟ 2 ଦିନ ମୃତ୍ୟୁର 2 ଦିନ ପୂର୍ବରୁ। ତାହେଲେ ସେମାନେ କ'ଣ ଜାଣିଲେନି ୟାଙ୍କ ଦେହ ଭଲ ନାହିଁ, ଇଏ ଚାଲି ପାରୁନାହାନ୍ତି, କଥା କହିପାରୁନାହାନ୍ତି, ପୁଣି କେମିତି ସେ ପ୍ରୋଗ୍ରାମକୁ ଡାକୁଥିଲେ?
ପ୍ରୋଗ୍ରାମକୁ ଡାକିବା ତାଙ୍କର ପ୍ରୋଗ୍ରାମ ହେବା ଦରକାର। ହ୍ୟୁମାନ ସାଗର କ'ଣ ଯାଇକିରି ସମାଜସେବା କରୁଥିଲେ କି? ହ୍ୟୁମାନ ସାଗର ଟଙ୍କା ନେଉଥିଲେ, ଗୀତ ବୋଲୁଥିଲେ। ଟଙ୍କା ନେଉଥିଲେ ଯେତେବେଳେ ଗୀତ ବୋଲୁଥିଲେ, ଡାକ୍ତରଙ୍କ ପ୍ରୋଗ୍ରାମ ତ ସେ ମାଗଣାରେ ଯାଇନଥିବେ, ଟଙ୍କା ନେଇଥିବେ। ଯେଉଁଠିକି ଯାଉଥିଲେ ଟଙ୍କାର ପ୍ରତିଯୋଗିତା ଚାଲୁଥିଲା ତାଙ୍କର ପ୍ରୋଗ୍ରାମ ପାଇଁ, ଯାହା ତାଙ୍କ ମ୍ୟାନେଜର କହୁଛି। ବିଭିନ୍ନ ସମୟରେ ଲୋକମାନେ ତାଙ୍କୁ ଲକ୍ଷାଧିକ ଟଙ୍କା ଦେଉଥିଲେ, ବିନା ଟଙ୍କାରେ ତ ସେ ଯାଉନଥିଲେ, ଟଙ୍କା ନେଇଥିବେ, ଯାଇଥିବେ ପ୍ରୋଗ୍ରାମ ଗୀତ ବୋଲିବାକୁ। ଯେହେତୁ ଗୋଟେ କୋଇନ୍ସିଡେନ୍ସ ହେଇଛି, ତାଙ୍କର ମୃତ୍ୟୁ ହେଇଯାଇଛି, ସେଥିପାଇଁ ଆସୁଛି ଯେ ତା ପୂର୍ବରୁ ତାଙ୍କୁ ଡକାଯାଇଥିଲା, କାହିଁ ଡାକ୍ତରମାନେ ଜାଣିପାରିଲେନି? ଡାକ୍ତରମାନେ ଡାକିନଥିଲେ ତ ତାଙ୍କ ଦେହ ପରୀକ୍ଷା କରିବାକୁ, ଡାକ୍ତରମାନେ ଡାକିଥିଲେ ତାଙ୍କୁ ପ୍ରୋଗ୍ରାମରେ ଗୀତ ବୋଲିବାକୁ। ପ୍ରୋଗ୍ରାମରେ ଯେତେବେଳେ ଗୀତ ବୋଲିବେ, ଜଣେ ଆର୍ଟିଷ୍ଟ ଯେତେବେଳେ ଯିବ, ସେ ଟଙ୍କା ନେଇକରି ଯିବ, ବିନା ଟଙ୍କାରେ ତ ଯିବନି। ଏବଂ ଡାକ୍ତରମାନେ ଯେତେବେଳେ ଡାକିଥିଲେ, ସିଏ କେବେ ଚିନ୍ତା କରିବେ ଯେ ଲୋକଟା ଭଲ ଅଛି କି ଖରାପ ଅଛି, କିନ୍ତୁ ତାଙ୍କର ପ୍ରୋଗ୍ରାମ ହେବା ଦରକାର। ଯିଏ ଟଙ୍କା ନେବ ସେ ପ୍ରୋଗ୍ରାମ କରିବେ। ଏଇଟା ହେଉଛି ବ୍ୟବସ୍ଥା। ଏ ବ୍ୟବସ୍ଥାରେ ଆମେ ଯେଉଁ କଥା ବିଭିନ୍ନ ସ୍ତରରେ ଆଲୋଚନା ହେଉଛି, ବିଭିନ୍ନ ପ୍ରକାର ଭ୍ରାନ୍ତ ଆଲୋଚନା ବିଭିନ୍ନ ସମୟରେ ହେଉଛି, ଯେଉଁଟାକି ପୁରାପୁରି ସାମାଜିକ ବ୍ୟବସ୍ଥାକୁ ଖରାପ କରିଦେଉଛି। ବହୁତ ଲୋକ କେହି ଦେଖିନାହାନ୍ତି, ସେ କହୁଛନ୍ତି ତା ପାଖକୁ ତାର ଯିଏ ଇଏ ଆସୁଥିଲା, ତାକୁ ସେ ଟଙ୍କା ଦେଇଥିଲା, ମୁଁ ଦେଖିଥିଲି, ଏସବୁ ଗୁଡ଼ା କହିକିରି ଖାଲି ମିଡ଼ିଆରେ ନିଜର ନାଁ କମେଇବା ପାଇଁ।
ସବୁଠୁ ବଡ଼ କଥା ହେଉଛି ଅର୍ପିତା, ସେ କେବେ ସାମ୍ନାକୁ ଆସୁନା, ତାଙ୍କ ନାଁରେ ବିଭିନ୍ନ ପ୍ରକାର ମାନେ
ଶୁଣନ୍ତୁ, ବର୍ତ୍ତମାନ ପୋଲିସ ଇଣ୍ଟରୋଗେସନ୍ କରିବ, ତାଙ୍କ ନାଁ ଏଫଆଇଆର୍ରେ ମେନସନ୍ କରାଯାଇଛି। ସେଥିରେ ଅପରାଧିକ ଷଡ଼ଯନ୍ତ୍ର ଠାରୁକୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା, ଇଏ ଲୋକକୁ ଇଏ କରିବା, ସବୁ ଦଫା ଲାଗିଛି। ଯେତେବେଳେ ତାଙ୍କୁ ଡାକିବ ପୋଲିସ, ଇଣ୍ଟରୋଗେସନ୍ କରିବ ଏବଂ ତାଙ୍କ ନାଁରେ ଯେଉଁ ଅଭିଯୋଗ ହେଇଛି, ତାଙ୍କ ମା ଅଭିଯୋଗ କରିଛନ୍ତି, ତାଙ୍କୁ ବସେଇକିରି ବି ଇଣ୍ଟରୋଗେସନ୍ ହେବ। ତାଙ୍କର ଯିଏ ଅଛନ୍ତି ସ୍ତ୍ରୀ, ତାଙ୍କ ସହିତ ବି ଇଣ୍ଟରୋଗେସନ୍ ହେବ। ଏଥିରେ ପୋଲିସ ଚେଷ୍ଟା କରିବ କେମିତି କ'ଣ ପାଇଁକି ଗୋଟେ ଏଭଳି ଘଟଣା ସଂଗଠିତ ହେଲା। ତାପରେ ଆଉ ଗୋଟେ କଥା ବି ଆପଣ ଦେଖିବା ଦରକାର, ଜାଣିବା ଦରକାର ଯେ ଗୋଟେ ଘଟଣା ସଂଗଠିତ ହେଇଛି, ଘଟଣାର ସଂଗଠିତର ସତ୍ୟତାକୁ ଆମେ ଉପଲବ୍ଧି କରିବା ଦରକାର। ଆମେ ଚମକାଇଲା ଭଳିଆ କଥା, ତାଙ୍କୁ ବିଷ ଦିଆଯାଇଥିଲା, ଅର୍ପିତା ତାଙ୍କଠାରୁ ଟଙ୍କା ନେଉଥିଲା, ମୁଁ ଦେଖିଥିଲି, ଏସବୁ କଥା କହିକିରି ଲୋକମତକୁ ବିଭ୍ରାନ୍ତ କରାଯାଉଛି। କାରଣ ପ୍ରକୃତ ସତ୍ୟ ଘଟଣା ଆପଣ କେବେ ଭାବୁଛନ୍ତି ଯେ ଅର୍ପିତା ଯେତେବେଳେ ଯାଉଥିଲା ତାଙ୍କ ପାଖକୁ, ଅର୍ପିତା ଯେତେବେଳେ ଟଙ୍କା ନେଉଥିଲା, ଅଲଗା ଲୋକ କାହିଁ ସେ ଡାକିବେ, ଅଲଗା ଲୋକ କାହିଁ ଦେଖିବେ? ଏସବୁ କଥାକୁ ଆମକୁ ଚିନ୍ତା କରିବାକୁ ପଡ଼ିବ। ଗଣମାଧ୍ୟମରେ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଗଣମାଧ୍ୟମ ଯେତେବେଳେ ଦେଖାଉଛି, ସେ ବି ଚିନ୍ତା କରିବା ଦରକାର। ସମାଜର ସନ୍ତୁଳନ ଏହାଦ୍ୱାରା ନଷ୍ଟ ହେଇଯିବ। ଯଦି ଗୋଟେ ଲୋକ କଥାକୁ ଆମେ ଆଲୋଚନା କରୁଛୁ, ମାଧ୍ୟମରେ ପ୍ରକାଶ କରୁଛୁ, ବିଭିନ୍ନ ସମୟରେ ପ୍ରକାଶ କଲା ପରେ ଆମେ କ'ଣ କରୁଛୁ କି ଯେଉଁଟା ଦିଗ ନୁହେଁ ସେ ଦିଗକୁ ଦେଖାଉଛୁ। ଟିଆରପି ବଢ଼ିବା ପାଇଁ ବିଭିନ୍ନ ଦିଗ ଦେଖାଇଲେ ସମାଜର ସନ୍ତୁଳନ ନଷ୍ଟ ହେଇଯିବ, ସମାଜ କ୍ଷତିଗ୍ରସ୍ତ ହେବ। ସେଥିପାଇଁ ଗଣମାଧ୍ୟମ ଯେତେବେଳେ କରୁଛନ୍ତି, ସେମାନେ ଦେଖିବା ଦରକାର ପ୍ରକୃତ ସତ୍ୟ କ'ଣ, ସତ୍ୟ ଘଟଣାକୁ ଲୋକଙ୍କ ପାଖକୁ ଆଣିବା।
ଗଣମାଧ୍ୟମ ପାଖକୁ ଆସିଲେନି ଅର୍ପିତା, କିନ୍ତୁ ପୋଲିସ ଡାକିଲେ ଆସିବେ ତ?
ପୋଲିସ ଦେଖିଲେ, ନୋଟିସ୍ ଦେଲେ ଆସିବାକୁ ବାଧ୍ୟ। ପୋଲିସ ଯେତେବେଳେ ନୋଟିସ୍ ଦେବ, ସେଇଟା ଆଇନର ପରିଧି ଭିତରେ ଅଛି। ଇଣ୍ଟରୋଗେସନ୍ କରିବା ପାଇଁ ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଜଣେ କରିବ। ଯେତେବେଳେ ଅଭିଯୋଗ ହେବ, ପୋଲିସ ଆପଣଙ୍କୁ ଡାକିବ, ଆପଣଙ୍କୁ ପଚାରିବ, ଆପଣଙ୍କୁ ଇଣ୍ଟରୋଗେସନ୍ କରିବ। ପୋଲିସ ଯେତେବେଳେ ଆପଣଙ୍କୁ ଡାକିବ, ଆପଣ ଯଦି ନ ଯିବେ, ଆପଣ ନିଶ୍ଚିତ ଅପରାଧୀ ହେଇଥିବେ। ଯଦି ଆପଣ କହିବେ ପାରନ୍ତି ମୋର ଦେହ ଖରାପ ଅଛି, ଗୋଟେ ଡେଟ୍ ନ ଆସିପାରିବେ, କିନ୍ତୁ ଆର ଡେଟ୍ରେ ଆସିବେ, ଆସିବାକୁ ବାଧ୍ୟ। ପୋଲିସ ଯେତେବେଳେ ସମନ କରିବ, ଆପଣ ଆସିବାକୁ ବାଧ୍ୟ ଏବଂ ଆପଣ ପୋଲିସ ପାଖରେ ଆପଣଙ୍କ ତଥ୍ୟ ଜଣାଇବେ। ଯଦି ପୋଲିସ ପାଖରେ ତଥ୍ୟ ଜଣାଇବେନି, ପୋଲିସ ତାର ଆଇନର ପାଞ୍ଜାରେ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସେଥିରେ ଅର୍ପିତା ହୁଅନ୍ତୁ, ତାଙ୍କ ମ୍ୟାନେଜର ହୁଅନ୍ତୁ, ତାଙ୍କ ସ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ।
ଶେଷ କଥା କହିବି, କ'ଣ କ'ଣ ଦଫା ଲାଗିବ ଯଦି ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କୁହାଯାଉଛି, ତାଙ୍କୁ ବିଷ ଦିଆଯାଇଥିଲା କୁହାଯାଉଛି, ଚାପ ପ୍ରୟୋଗ କରାଯାଉଛି, ଡିପ୍ରେସନରେ ରଖାଯାଉଛି, ବ୍ଲାକମେଲ୍ କରାଯାଉଛି, କ'ଣ କ'ଣ ସବୁ ଦଫା ଲାଗିପାରେ, କ'ଣ ଦଣ୍ଡ ମିଳିପାରେ?
ଶୁଣନ୍ତୁ, କଥାଟା ହେଉଛି ଏଥିରେ ଯେଉଁ ସବୁ ଦଫା ପୋଲିସ ଲଗେଇଛି, 6-7ଟି ପୋଲିସ ପୁରା ତର୍ଜମା କରି ଲଗେଇଛି। ଏବଂ ଏ ଯେଉଁ ଏଫଆଇଆର୍ଟି ବି ଡ୍ରାଫ୍ଟ ହେଇଛି, ଆପଣ ଭାବନ୍ତୁ ନାହିଁ ଯେ ହ୍ୟୁମାନ ସାଗରଙ୍କ ମା ଏଫଆଇଆର୍ ଲେଖିଛନ୍ତି। ଏ ଏଫଆଇଆର୍କୁ ନିଶ୍ଚିତ ରୂପେ ଆଇନ ପରାମର୍ଶ କରାଯାଇଛି, ଆଇନଜୀବୀଙ୍କ ଦ୍ୱାରା ଡ୍ରାଫ୍ଟ କରାଯାଇଛି ଏବଂ ଡ୍ରାଫ୍ଟ ଚାର୍ଜ କରିକିରି ତାକୁ ଦିଆଯାଇଛି, ଯେଉଁଥିରେ କି ପୋଲିସ ଦଫା କୋହଳ କରିପାରିବ ନାହିଁ। ଏବଂ ଯେଉଁ ଏଫଆଇଆର୍ଟି ହେଇଛି, ଆପଣ ସେ ଏଫଆଇଆର୍ଟାକୁ ପଢ଼ନ୍ତୁ। ହ୍ୟୁମାନ ସାଗରଙ୍କ ମା ଏମିତି ଏଫଆଇଆର୍ ଲେଖିପାରିବେ କି? ଏଥିପାଇଁ କି ପୁରାପୁରି ଆଇନ ପରାମର୍ଶ ନିଆଯାଇଛି ଏବଂ ନିଆଯାଇକିରି ଆଇନଜୀବୀଙ୍କ ଦ୍ୱାରା ଡ୍ରାଫ୍ଟ କରାଯାଇଛି। ଡ୍ରାଫ୍ଟ କରିକିରି ଦସ୍ତଖତ କରିଛନ୍ତି ତାଙ୍କ ମା ଏବଂ ଦେଇଛନ୍ତି। ନିଶ୍ଚିତ ରୂପେ ଏଥିରେ ଆପଣଙ୍କର ସଙ୍ଗୀନ ଦଫା ଅଛି, ଆଜୀବନ କାରାଦଣ୍ଡ ଅଛି, 7 ବର୍ଷରୁ ଜେଲ୍ ଅଛି, 5,000 ଟଙ୍କା ଜୋରିମାନା ଅଛି। ନିଶ୍ଚିତ ରୂପେ ଆମେ ଆଶା କରିବା ଦରକାର ଯେ ଏତେ ବଡ଼ ଘଟଣା ସଂଘଟିତ ହେଇଛି, ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି ଏବଂ ଆଶା କରିବା ଦରକାର ନିଶ୍ଚିତ ରୂପେ ପୋଲିସ ଅପରାଧୀଙ୍କ ପାଖରେ ପହଞ୍ଚି ପାରିବ।